ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, OPSC ତରଫରୁ ରିକ୍ରୁଟମେଣ୍ଟଟି 2021 ପାଇଁ ରିଲିଜ୍ ହେଇସାରିଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ 388ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ରହିଛି ଜବ୍ ଭ୍ୟାକେନ୍ସିଟି। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଦିଆହେଇଛି ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର 388 ଦିଆହେଇଛି। ତାପରେ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ସାଲାରୀ ଦେଖନ୍ତୁ, ଆପଣଙ୍କର 44,900 ଟଙ୍କା ପର୍ ମନ୍ଥ ଦିଆଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର 500 ଟଙ୍କା ରହିଛି ଆପ୍ଲିକେସନ୍ ଫିଟି। ତାପରେ ଦେଖନ୍ତୁ, ତଳକୁ ଯିବା। ପେମେଣ୍ଟ ମେଥଡ଼ କେମିତି କରିପାରିବେ ଆପଣ, ପେମେଣ୍ଟ କେମିତି କରିପାରିବେ? ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଦିଆହେଇଛି ଆପଣଙ୍କର, ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, through credit card, debit card, net ବ୍ୟାଙ୍କିଂରେ payment କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ରହିଛି ଆପଣଙ୍କର ବାଇ କ୍ୟାରିୟର ମାର୍କିଂ ଏବଂ ରିଟିନ୍ ଟେଷ୍ଟ ହେବ ଆପଣଙ୍କର। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦିଆହେଇଛି। ଫର୍ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ ରହିଛି। କାଟାଗୋରୀ ଦେଖନ୍ତୁ, ଆପଣଙ୍କର ରହିଛି 170 ରହିଛି ଆପଣଙ୍କର W51। ଠିକ୍ ଅଛି। ସବ୍ କାଟାଗୋରୀ ରହିଛି 16 ଗୋଟି। ତ ଦେଇଛି ଏଇଠି ଦେଖନ୍ତୁ, ତଳେ ଟେବୁଲରେ ଦିଆହେଇଛି ଆପଣଙ୍କର କାଟାଗୋରୀ କ'ଣ ରହିଛି। ୟୁଆର୍ରେ ରହିଛି ଦେଖନ୍ତୁ, ଅନରିଜର୍ଭ କାଟାଗୋରୀରେ ରହିଛି ଆପଣଙ୍କର 100ଟି ଏବଂ SEBCରେ ନିଲ୍ ରହିଛି, ଏସ୍ସିରେ ରହିଛି 14ଟି। ଏବଂ ଦେଖନ୍ତୁ, ଡବ୍ଲୁ ମିନ୍ସ ହେଉଛି ଆପଣଙ୍କର ଓମେନ୍, ଯେଉଁଟା ମାନଙ୍କର ମହିଳା ପାଇଁ ରହିଛି। ତ ଏସ୍ଟିରେ ରହିଛି ଦେଖନ୍ତୁ 56, ସେଇଥିରୁ ରହୁଛି ଓମେନ୍ ମାନଙ୍କର 17ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦିଆହେଇଛି ଏଇଠି ଆପଣଙ୍କର ଦେଖିପାରୁଥିବେ। ଭ୍ୟାକେନ୍ସି ଡିଟେଲ୍ସ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ ଦିଆହେଇଛି। କାଟାଗୋରୀ ଦେଖନ୍ତୁ, 186 ଦିଆହେଇଛି, ତ ସେଥିରୁ ଓମେନ୍ ହେଉଛି 56। ଠିକ୍ ଅଛି। ତ ତଳକୁ ଯିବା। ଦେଖନ୍ତୁ, ଆପଣଙ୍କର ଏଇଠି ଦେଇଛି ସବ୍ କାଟାଗୋରୀ ଦିଆହେଇଛି, ଦେଖିପାରୁଥିବେ 16 ଗୋଟି ସବ୍ କାଟାଗୋରୀ ଦିଆହେଇଛି। ଠିକ୍ ଅଛି। ତ ଦେଖନ୍ତୁ, କାଟାଗୋରୀ ଦେଖିବା, ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା। ଠିକ୍ ଅଛି। ଅନରିଜର୍ଭ କାଟାଗୋରୀ ପାଇଁ ରହିଛି ଆପଣଙ୍କର 87ଟି, ସେଥିରୁ ରହୁଛି ଆପଣଙ୍କର 26 ରହୁଛି ଓମେନ୍। ଠିକ୍ ଅଛି। ସେମିତି ରହିଛି SEBCର ଦେଖନ୍ତୁ ଛଅ ଗୋଟି ରହିଛି, ଏସ୍ସିରେ ରହିଛି ଆଠ ଗୋଟି, ଏସ୍ଟିରେ 85ଟି। ଠିକ୍ ଅଛି। ତ ଦେଖନ୍ତୁ, ମିନିମମ୍ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଆପଣଙ୍କର, ମିନିମମ୍ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଥିବା ଦରକାର, କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଠିକ୍ ଅଛି। ତ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଦିଆହେଇଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ। ତ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ରେ। ଯଦି ଆପଣ ଏଜ୍ SC ଏସ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମିତି କହିଛି, ଏଠି ଦେଖିପାରୁଥିବେ ଆପଣ। ଫର୍ I medical officer ପାଇଁ candidate should have pass bachelor degree in Ayurvedic medical and surgery or its equivalent। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଇଛି ଫର୍ ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ଦେଇଛି, candidate should have pass bachelor degree in homeopathic medical and surgery or its equivalent। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଡେଟ୍ ଦେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଲିଙ୍କ୍ ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ର ଲିଙ୍କ୍ ଦିଆଯାଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ 15/5/2021। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ 25/6/2021। ଠିକ୍ ଅଛି। ତ ଦେଇଛି, ତାପରେ ଷ୍ଟାର୍ଟ ଡେଟ୍ ଦେଇଛି ଆପଣଙ୍କର ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ସେମିତି 21/5 ଦେଇଛି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ହୋମିଓପାଥିକ୍ ମେଡ଼ିକାଲ ପାଇଁ, ତାର ଲାଷ୍ଟ ଡେଟ୍ ରହୁଛି 29/6। ଠିକ୍ ଅଛି। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପାଇଁ PDF ଫାଇଲ୍ଟି ଏଇଠୁ ଡାଉନଲୋଡ଼ କରିପାରିବେ, ନହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଆପଣ PDF ଫାଇଲ୍ଟି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଡ଼ଭର୍ଟାଇଜ ଫର୍ ଆପଣଙ୍କର ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ଏଇଠି ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ନହେଲେ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜବ୍ ଭ୍ୟାକେନ୍ସିଟି ବାହାରିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।